ଆଜିର ଖବର ସହ ମୁଁ ମୋନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କେନ୍ଦ୍ରାପଡ଼ାରେ ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ନେଇ ତେଜୁଛି ଆନ୍ଦୋଳନ। ତୁମୁଳକାଣ୍ଡ ପରେ ଚାପା ଉତ୍ତେଜନା। ପ୍ରକଳ୍ପ ସ୍ଥଳରେ 16 ପ୍ଲାଟୁନ୍ ଫୋର୍ସ ମୁତୟନ। ଜାମ୍ମୁ କାଶ୍ମୀରରେ ଜାରି ରହିଛି ଆତଙ୍କୀ ହମଲା। ଗୁରୁବାର ବିଜେପି ମଣ୍ଡଳ ସଭାପତିଙ୍କ ଘରେ ଗ୍ରେନେଡ୍ ମାଡ଼ କଲେ ଆତଙ୍କବାଦୀ। ଜଣେ ଶିଶୁ ମୃତ, 5 ଆହତ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। କରୋନା କଟକଣା ଯୋଗୁଁ ପରୀକ୍ଷା ଦେଇପାରିନଥିଲେ ଛାତ୍ରଛାତ୍ରୀ। ବିକଳ୍ପ ମୂଲ୍ୟାୟନ ଆଧାରରେ କରାଯିବ ମାର୍କିଂ। ଖୋର୍ଦ୍ଧାରୁ ଜବତ ହେଲା କୋଟିଏ ଟଙ୍କାର ବ୍ରାଉନ୍ ସୁଗାର। 1 କିଲୋ 265 ଗ୍ରାମ ବ୍ରାଉନ୍ ସୁଗାର ସହ 3 ବେପାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୁନର୍ଗଠିତ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ନୂଆ 10 ସଦସ୍ୟଙ୍କୁ ଦିଆଗଲା ପରିଚାଳନା କମିଟିର ଦାୟିତ୍ୱ। ଏଣିକି ମୁକ୍ତି ମଣ୍ଡପର ଦାୟିତ୍ୱ ତୁଲାଇବେ ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ର। ଲଘୁଚାପର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। 15 ତାରିଖ ପରେ ବଢ଼ିବ ବର୍ଷାର ପରିମାଣ, ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାଣି ପାଇଁ ତେଜୁଛି ବିରୋଧ। ରାଜକନିକା ବାଳକାଟି ଓ ଭାଗିଗଦା ନିକଟରେ ଖରସ୍ରୋତା ନଦୀରେ ପାନୀୟ ଜଳ ପ୍ରକଳ୍ପ ପାଇଁ ବିରୋଧୀଙ୍କ ଆନ୍ଦୋଳନ ଉଗ୍ର ରୂପ ନେଉଛି। ଗୁରୁବାର ପୋଲିସ ଓ ଆନ୍ଦୋଳନକାରୀଙ୍କ ମୁହାଁମୁହିଁ ହୋଇଥିଲା। ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲେ ମଧ୍ୟ ଜଳ ପ୍ରକଳ୍ପ ନିର୍ମାଣ ସ୍ଥାନରେ ଶତାଧିକ ଆନ୍ଦୋଳନକାରୀ ପହଞ୍ଚି ଭଙ୍ଗାରୁଜା କରିଥିଲେ। କମ୍ପାନୀର ଗାଡ଼ି, ଆମ୍ବୁଲାନ୍ସ, ଯନ୍ତ୍ରପାତି ଭାଙ୍ଗି ନିଜର ଉଗ୍ର ରୂପ ଦେଖାଇଥିଲେ ଆନ୍ଦୋଳନକାରୀ। ତେବେ ଭଙ୍ଗାରୁଜା ଘଟଣାରେ ପୋଲିସ ରାତି ଅଧିଆ ଚଢ଼ାଉ କରି 24 ଜଣଙ୍କୁ ଗିରଫ କରିଛି। ଖରସ୍ରୋତାରୁ ଭଦ୍ରକକୁ ପାଣି ଦେବାକୁ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ହେଲେ 2 ବର୍ଷ ହେବ ଏହାକୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ଲୋକେ।
ପ୍ରମାଣ ଯିଏ ଅଛନ୍ତି ସେ ଯାଆନ୍ତୁ ଭିତରକୁ, ଆମର କିଛି ନାହିଁ। ପ୍ରମାଣ ଅଭାବରୁ ଯୋଉମାନେ ଅଛନ୍ତି ଖଲାସ କରନ୍ତୁ। ଇଏ କି କଥା ମିଛ? ତମେ କମ୍ପାନୀ ପାଖରେ ଭଲେଇ ହବ, ଆମକୁ ଆରେଷ୍ଟ କରିବ? ଯାହା ପାଖରେ ପ୍ରମାଣ ଅଛି ତାକୁ ଆରେଷ୍ଟ କରିବ, ତମର କିଛି କହିବାର ନାହିଁ। କିନ୍ତୁ କଣ ପାଇଁ ତମେ ଆରେଷ୍ଟ କରିବ? ବୁନ୍ଦିଆ ପାଣି ଦବୁ ନାହିଁ କି ଆରେଷ୍ଟ ତମେ କରୁଛ? ବହୁତ ଆରେଷ୍ଟ।
ପୋଲିସ ପ୍ରାୟୋଜିତ ଗଣ୍ଡଗୋଳ ସେଦିନ ହେଲା, ପୋଲିସଙ୍କ ପାଇଁ ଗଣ୍ଡଗୋଳ ହେଲା। ତେଣୁ ଏଭଳି କଥାର ତ ପ୍ରତିବାଦ ନିଶ୍ଚୟ କରାଯିବ। ଆଜି ଆମେ ବସିବୁ, ବସିଲା ପରେ କେଉଁ ବାଟରେ ପ୍ରତିବାଦ କରିବୁ ଚିନ୍ତା କରିବୁ।
ଜାମ୍ମୁ କାଶ୍ମୀରରେ ସକ୍ରିୟ ହୋଇଉଠୁଛନ୍ତି ଆତଙ୍କବାଦୀ। ଦିନକୁ ଦିନ ଏଠାରେ ଆତଙ୍କବାଦୀମାନେ ଭୟାନକ ଘଟଣାମାନ ଘଟାଉଛନ୍ତି। ରାଜୌରୀରେ ଗୁରୁବାର ବିଳମ୍ବିତ ରାତିରେ ବିଜେପି ମଣ୍ଡଳ ସଭାପତିଙ୍କ ଘର ଉପରକୁ ଆତଙ୍କବାଦୀମାନେ ଗ୍ରେନେଡ୍ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ 5 ଜଣ ଆହତ ହୋଇଥିବା ବେଳେ ଜଣେ ଶିଶୁର ମୃତ୍ୟୁ ହୋଇଛି। ଜାତୀୟ ଗଣମାଧ୍ୟମରେ ଏନେଇ ସ୍ପଷ୍ଟ କରାଯାଇଛି। ଆହତମାନଙ୍କୁ ରାଜୌରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛି ଗଣଶିକ୍ଷା ବିଭାଗ। କରୋନା କଟକଣା ପାଇଁ ଯୁକ୍ତ 2 ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିନଥିଲେ। ତେବେ ବିକଳ୍ପ ମୂଲ୍ୟାୟନ ଆଧାରରେ ସେମାନଙ୍କୁ ମାର୍କ ଦିଆଯାଇଛି। ଚଳିତ ବର୍ଷ ଯୁକ୍ତ 2 କଳା ଓ ଧନ୍ଦାମୂଳକ ବିଭାଗରେ ମୋଟ 2,21,867 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ଜୁଲାଇ 31 ତାରିଖରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ବିଜ୍ଞାନରେ 99.88% ପିଲା ପାସ୍ କରିଥିଲା ବେଳେ ବାଣିଜ୍ୟରେ 99.59% ଛାତ୍ରଛାତ୍ରୀ ପାସ୍ କରିଥିଲେ। କରୋନାରେ ଜୀବିକା ଛଡ଼ାଇ ନେଇଥିଲା। ନିଜ ଦୃଢ଼ ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ଯୋଗୁଁ ସ୍ୱାବଲମ୍ବୀ ହୋଇପାରିଛନ୍ତି 3 ବେରୋଜଗାରୀ ଯୁବକ। ବିଦେଶରୁ ଗାଁକୁ ଫେରି 3 ବନ୍ଧୁ ସ୍ଥାପନ କରିଛନ୍ତି କେକ୍ କମ୍ପାନୀ। ନିଜ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଖାଇଛନ୍ତି ରୋଜଗାରର ବାଟ। କଟକ ମାହାଙ୍ଗା କଲ୍ୟାଣପୁରରୁ ଦେଖିବା ଏହି ରିପୋର୍ଟ।
ମଣିଷ ଯେତେବେଳେ ଜୀବନ ଦୋଛକିରେ ଅଟକିଯାଏ, ସେ ଚିନ୍ତାରେ ପଡ଼ିଯାଏ। ସେତେବେଳେ ତା ନିଜ ଭିତରେ ଥିବା ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ହିଁ ତାକୁ ଆଗକୁ ଯିବାକୁ ବାଟ କଢ଼ାଏ। ଠିକ୍ ସେହିଭଳି ଆଜିର ଦୁନିଆରେ ଲୋକେ ବିଦେଶରୁ ଦାଦନ ଖଟିବାକୁ ଯାଇ ଗାଁକୁ ଫେରି ଆସୁଛନ୍ତି। କରୋନା ଜୀବିକା ଛଡ଼ାଇ ନେଇଥିଲେ ମଧ୍ୟ ନିଜ ଦୃଢ଼ ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ଯୋଗୁଁ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଆମେ କହୁଛୁ କଟକ ମାହାଙ୍ଗା କଲ୍ୟାଣପୁର ମୂଳବସନ୍ତ ପଞ୍ଚାୟତ ଅଞ୍ଚଳର ତିନି ବନ୍ଧୁଙ୍କ କଥା। ଏହି ତିନି ଯୁବକ ବାହାର ରାଜ୍ୟରୁ ଫେରି ନିଜେ ଆରଏନ୍ କେକ୍ ଆଣ୍ଡ ମୋର୍ ନାମକ କମ୍ପାନୀ ଖୋଲି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାରର ବାଟ ଦେଖାଇଛନ୍ତି। ଅନ୍ୟ ବେକାରୀ ଯୁବକମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଆଗରୁ ମୁଁ ବାହାରେ ହୋଟେଲ ମ୍ୟାନେଜମେଣ୍ଟ କରିକି ବମ୍ବେରେ ଜବ୍ କରୁଥିଲି। ବମ୍ବେରେ ଜବ୍ କଲା ପରେ ମୁଁ ବାହାରକୁ ବି ଯାଇଥିଲି। ବାହାରେ ଜବ୍ କଲା ପରେ 10-15 ବର୍ଷ ତାପରେ ଗୋଟେ ମନସ୍ଥ କଲୁ ଗାଁକୁ ଫେରିବୁ। ଗାଁକୁ ଫେରିବୁ ଯେ ଗାଁରେ ଖାଲି ବସିବୁ ନାହିଁ, ଗୋଟେ କିଛି କରିଯିବାର ଆଶା ନେଇକରି ଆମେ ଏଇଟା ଆରମ୍ଭ କଲୁ। ତାପରେ ଯେତେବେଳେ ଆମେ ଆରମ୍ଭ କଲୁ, ବିଗତ 6 ମାସ ଭିତରେ ଆମର ମାର୍କେଟରେ ରେସ୍ପନ୍ସଟା ଭଲ ରହିଲା। ସେଇଥିପାଇଁ ଆମେ ଆହୁରି ଆଗେଇବାକୁ ଆଗଭର। ଆମ କମ୍ପାନୀର ମେନ୍ ଲକ୍ଷ୍ୟ ହେଲା ଭଲ କ୍ୱାଲିଟିର କେକ୍। ଆମେ ଯେଉଁ ଫ୍ରେଶ୍ କ୍ରିମ୍ କେକ୍ ଦେଉଛୁ, ତାର ଯେଉଁ ମେଟେରିଆଲ୍ ସବୁ ଆମେ ଦିଲ୍ଲୀରୁ, କେରଳରୁ ଏମିତି ମଗାଉଛୁ, ଯେଉଁଥିରେ କି ଏଠି ଓଡ଼ିଶାରେ ମିଳିବା କଷ୍ଟକର। ଏଇ କମ୍ପାନୀକୁ ଆମେ ଟିକେ ଆଗେଇବାକୁ ଚାହୁଁଛୁ। ବର୍ତ୍ତମାନ ଆମର ଯେତିକି ସାଧ୍ୟ ଆମେ ଆମର ଯୋଗାଡ଼ କରି ତିନି ଜଣ ବନ୍ଧୁ ଆମେ ୟାକୁ ଆଗେଇଛୁ। ବର୍ତ୍ତମାନ ଆମର ଆର୍ଥିକ ପରିସ୍ଥିତି ଏମିତି ଯେ ଆମେ ଏଇଠି ଆସିକି ଅଟକି ଯାଇଛୁ ଗୋଟେ ଜାଗାରେ। ତାପରେ ଆକୁ ଆଗକୁ ବଢ଼ିବା ପାଇଁ ଆମକୁ ଟିକେ ଆର୍ଥିକ ସହାୟତା ସରକାର ତରଫରୁ ମିଳିଲେ ଆମେ ଟିକେ ଉପକୃତ ହେବୁ।
ରିସେଣ୍ଟ 6 ମନ୍ଥ ହେଲା ଆମେ ଚାଲୁ କରିଛୁ। ଆମେ ତିନି ଜଣ ମିଶିକି କରିଛୁ। ବାହାରେ ରହୁଥିଲୁ, ଆମେ ହୋଟେଲ ଇଣ୍ଡଷ୍ଟ୍ରିରେ ରହୁଥିଲୁ। ହୋଟେଲ ଇଣ୍ଡଷ୍ଟ୍ରି ଯେହେତୁ କୋଭିଡ଼ ଯୋଗୁଁ ବନ୍ଦ ହେଇଗଲା, ତ ଆମେ କାମ ଶିଖିଥିଲୁ କେକ୍। ଭାଇ ଆମର ସିଏ ଇଟାଲିଆନ୍ ସେଫ୍, ତ ସିଏ ବି ଶିଖିଥିଲେ। ଆମେ କୋଭିଡ଼ ଲାଗି ପଳେଇ ଆସିଲୁ ଏଠି, ତିଆରି କରିବା ଆରମ୍ଭ କଲୁ। କେକ୍ ବନାଉଛୁ। କେକ୍ରେ all flavours, black forest, chocolate, vanilla, strawberry, pineapple, all flavour। କିନ୍ତୁ ଯେହେତୁ ଆର୍ଥିକ ପରିସ୍ଥିତି ଏତେ ସୁଦୃଢ଼ ନୁହେଁ, ସେଥିପାଇଁ ଦେଖୁଛୁ ଧୀରେ ଧୀରେ ଆମ ଇଏ ନେଇକି।
Thank you.
ଏହି କମ୍ପାନୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକ ଆସି ବିଭିନ୍ନ ଭେରାଇଟି କେକ୍ ପ୍ରସ୍ତୁତ କରିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଏଠାରେ ମିଳୁଥିବା ବିଭିନ୍ନ ଫ୍ଲେଭରର ଚାହିଦା ଅଧିକ ରହିଥାଏ। ବ୍ଲାକ୍ ଫ୍ଲେଭର, ଷ୍ଟ୍ରବେରୀ, ପାଇନାଆପଲ୍ ବିଭିନ୍ନ କେକ୍ର ସ୍ୱାଦ ଭଲ ଥିବାରୁ ଗ୍ରାହକଙ୍କ ଠାରୁ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼ ଲାଗିଥାଏ ଏହି କମ୍ପାନୀରେ। 200 ଟଙ୍କାରୁ କେକ୍ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ କେକ୍ ରହିଛି ଏହି କମ୍ପାନୀରେ। ସରକାରୀ ସ୍ତରରେ ଏହି ଯୁବକମାନଙ୍କୁ ପ୍ରୋତ୍ସାହନ ମିଳିଲେ ସେମାନେ ଅନ୍ୟ ବେକାରୀ ଯୁବକ ଯୁବତୀଙ୍କୁ ରୋଜଗାର ଯୋଗାଇ ଦେଇପାରନ୍ତେ।
इससे पहले मैं राजस्थान में कर रहा था, उससे पहले अहमदाबाद में, फिर यहाँ उड़ीसा में पेरिस बेकरी में काम किया हूँ।
कैसा प्रोडक्ट है, क्वालिटी कैसा है?
इधर का क्वालिटी बहुत अच्छा है, पूरा क्वालिटी, पूरा हाइजीन मेंटेन होता है इधर भी। कम डेली का कम से कम 100-150 पाउंड आराम से निकल जाता है, रेगुलर एकदम फ्रेश।
ବାହାର ରାଜ୍ୟକୁ ଯାଇଥିଲେ ତିନି ଜଣ ସାଙ୍ଗ। ହେଲେ କୋଭିଡ଼ ଯୋଗୁଁ ପୁଣି ଫେରି ଆସିଥିଲେ ନିଜ ଜନ୍ମ ମାଟିକୁ। ମନର ଦୃଢ଼ ଆଶା ଓ ବିଶ୍ୱାସର ସହ ଭାଙ୍ଗି ନ ପଡ଼ି ନିଜେ ଆରମ୍ଭ କରିଥିଲେ ଏକ କେକ୍ ତିଆରି ଫ୍ୟାକ୍ଟ୍ରି, ଯେଉଁଥିରୁ ଭଲ ଦୁଇ ପଇସା ରୋଜଗାର କରିବା ସହିତ ନିଜ ପରିବାର ଭରଣ ପୋଷଣ କରି ଅନ୍ୟମାନଙ୍କୁ ରୋଜଗାର କରାଇବାର ଦିଗ ଦେଖାଇଥିଲେ। ହେଲେ ମନରେ ତାଙ୍କର ଏବେ ଆଶା ବାନ୍ଧି ବସିଛନ୍ତି, ସରକାରଙ୍କ ତରଫରୁ ଯଦି ତାଙ୍କୁ କିଛି ଆର୍ଥିକ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ହୁଏତ ସେ ଆରମ୍ଭ କରିଥିବା ଏଇ ଛୋଟ କେକ୍ ଫ୍ୟାକ୍ଟ୍ରିଟାକୁ ଆଗାମୀ ଦିନରେ ଆଉ ଟିକେ ବଡ଼ ଧରଣର କରି ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଅନ୍ତେ। କଟକ ଜିଲ୍ଲା ମାହାଙ୍ଗାରୁ ଅଭୟ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।
ଖୋର୍ଦ୍ଧାରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। 1 କିଲୋ 265 ଗ୍ରାମ ଧଳା ଜହର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହି ଘଟଣାରେ ତିନି ଜଣ ବେପାରୀଙ୍କୁ ଗିରଫ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ବସ୍ଷ୍ଟାଣ୍ଡ ନିକଟରେ ଚଢ଼ାଉ କରି ଅଫତାବ ଶେଖ, କାମରୁଦ୍ଦିନ ଓ ସୌରଭ ପଟ୍ଟନାୟକଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଆସନ୍ତା ସେପ୍ଟେମ୍ବର 1ରୁ ଆରମ୍ଭ ହେବ ଓଏସ୍ଏସ୍ଟିଇଟି ପରୀକ୍ଷା। ରାଜ୍ୟରେ 288ଟି କେନ୍ଦ୍ରରେ ପ୍ରାୟ 53,500 ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। 1 ତାରିଖରେ ହେବାକୁ ଥିବା ଏହି ସେକେଣ୍ଡାରୀ ସ୍କୁଲ ଶିକ୍ଷା ଯୋଗ୍ୟତା ପର୍ଯ୍ୟାୟ ପରୀକ୍ଷା ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। 150 ନମ୍ବର ସମ୍ବଳିତ ପରୀକ୍ଷା ପାଇଁ 2.5 ଘଣ୍ଟା ଲାଗି ସମୟ ଧାର୍ଯ୍ୟ ରହିଛି। ଉକ୍ତ ପରୀକ୍ଷାରେ ଯୋଗ୍ୟତା ଅର୍ଜନ ଲାଗି ସାଧାରଣ ବର୍ଗର ପରୀକ୍ଷାର୍ଥୀ 90 ନମ୍ବର ଧାର୍ଯ୍ୟ ହୋଇଥିବା ବେଳେ ଅନୁସୂଚିତ ଜାତି, ଜନଜାତି ଏବଂ ଓବିସିଙ୍କ ଲାଗି 75 ନମ୍ବର ଧାର୍ଯ୍ୟ ରହିଛି। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ନ୍ୟୁଜ୍ 8 ଖବର ଜାରି ରହିବ।
ପଠାନ୍ତି ଆମକୁ ଖବର, ଆମେ କରୁ ପରିମାର୍ଜିତ।
ଯେଉଁଟା ଠିକ୍ ସେଇ ଖବର ଆମେ ଦେଖାଉ।
ଗାଁଠୁ ସହର ପ୍ରତିଟି ଖବର ଉପରେ ଆମେ ରଖୁ ଟିକ୍ନିକ୍ ନଜର।
ଆପଣଙ୍କ ସମସ୍ୟାକୁ ଆମେ କରୁ ଉପସ୍ଥାପନା।
ଖବର ଛୋଟ ହେଉ କି ବଡ଼, ସବୁ ଖବରକୁ ଆମେ ଦେଇଥାଉ ଗୁରୁତ୍ୱ।
ଆପଣଙ୍କ ସାଙ୍ଗେ ଆମେ ଥିଲୁ, ଅଛୁ ଆର୍ ରହିମୁ।
ଯାହା ସତ ଆମେ ଆଣିବୁ ସାମ୍ନାକୁ।
ଘଟଣା ହେଉ କି ଦୁର୍ଘଟଣା, ହତ୍ୟା ହେଉ କି ଆତ୍ମହତ୍ୟା,
ଗାଁରୁ ସହର, ସହରରୁ ବିଧାନସଭା, ସବୁଠି ସବୁ ସମୟରେ
ଆମେ ଉଠାଇବୁ ଆପଣଙ୍କ ସ୍ୱର।
ସମସ୍ୟା ଆପଣଙ୍କର, ସମାଧାନର ବାଟ ଦେଖାଇବୁ ଆମେ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି ମୋଟ 55 ଜଣ ଡେଙ୍ଗୁ ରୋଗୀ। ଏଥିସହ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1113କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 793 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 320ଟି। ଏନେଇ ରାଜଧାନୀରେ ସଚେତନ ଓ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ଗତ 24 ଘଣ୍ଟା ମଧ୍ୟରେ 1193 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 645 କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 498 ଜଣ ଲୋକାଲ କେସ୍ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 425 ଜଣ, ଅନୁଗୁଳରୁ 49, ବରଗଡ଼ରୁ 10, ଭଦ୍ରକରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,92,375ରେ ପହଞ୍ଚିଛି। ଏଥିମଧ୍ୟରୁ 10,809ଟି ଆକ୍ଟିଭ କେସ୍ ରହିଥିବା ବେଳେ 9,74,756 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ କରୋନାରେ ଆଜି 60 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 6757କୁ ବୃଦ୍ଧି ପାଇଛି। ଭଦ୍ରକ ଜିଲ୍ଲା ବନ୍ତରେ ଅଘଟଣ। ବିଲରୁ କାମ ସାରି ଘରକୁ ଫେରୁଥିବା ବେଳେ ବଜ୍ରପାତର ଶିକାର ହେଲେ ଯୁବକ। ସୂଚନା ଅନୁସାରେ ମୃତ ଯୁବକ ହେଲେ ତୋଡ଼ ଗାଁର ରାକେଶ ଦାସ। ବିଲରୁ କାମ ସାରି ଗୁରୁବାର ଅପରାହ୍ନରେ ଫେରୁଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ। ତେବେ ସ୍ଥାନୀୟ ବାସିନ୍ଦା ଓ ପରିବାର ଲୋକେ ତାଙ୍କୁ ଭଦ୍ରକ ଜିଲ୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସରକାରଙ୍କ ପ୍ରସ୍ତୁତି। ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ସବୁ ଶିଶୁଙ୍କର ହେବ ଆରଟିପିସିଆର୍ ପରୀକ୍ଷା। ଶିଶୁ ୱାର୍ଡରେ ଆଡମିସନ ହେବା ପୂର୍ବରୁ ଶିଶୁମାନଙ୍କ ପରୀକ୍ଷାକୁ ସୁନିଶ୍ଚିତ କରାଯିବ। ଆରଟିପିସିଆର୍ ରିପୋର୍ଟ ନଥିଲେ ବି ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ଶିଶୁଙ୍କୁ ଚିକିତ୍ସା କରାଯିବ। ରାଜ୍ୟସ୍ତରୀୟ ଶିଶୁ କୋଭିଡ କେୟାର ଟାସ୍କ ଫୋର୍ସ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଦିଗପହଣ୍ଡିରେ ତୁଳା ଜିନିଂ ମିଲ୍ ଓ ବସ୍ ଟର୍ମିନାଲକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଛୋଟ ଛୋଟ ସହରର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଦିଗପହଣ୍ଡିଠାରେ ଏକ କଟନ ଜିନିଂ ପ୍ରେସିଂ ମିଲ୍ ଏବଂ ନୂଆ ବସ୍ ଟର୍ମିନାଲ ଉଦ୍ଘାଟନ କରାଯାଇଛି। ଦିଗପହଣ୍ଡି ଅଞ୍ଚଳରେ ପୂର୍ବରୁ ମାତ୍ର 500 ହେକ୍ଟର ଜମିରେ କପା ଚାଷ କରାଯାଉଥିବା ବେଳେ ଏବେ ଏହା 5000 ହେକ୍ଟରରେ ପହଞ୍ଚିଛି। ପୂର୍ବରୁ 4 କ୍ୱିଣ୍ଟାଲ ତୁଳା ଅମଳ ହେଉଥିବା ବେଳେ ଏବେ 44 କ୍ୱିଣ୍ଟାଲ ତୁଳା ଅମଳ ହେଉଛି। ସେହିପରି ବସ୍ ଟର୍ମିନାଲ ଯୋଗୁଁ ଦିନକୁ ପ୍ରାୟ 100ରୁ 150 ବସ୍ ଚଳାଚଳ ହୋଇପାରିବ ଏବଂ ଏହାଦ୍ୱାରା ଲୋକଙ୍କ ଯାତାୟାତରେ ଅନେକ ସୁବିଧା ଆସିପାରିବ।
ଏ ସ୍କୁଲ, ହାଇସ୍କୁଲ ପଡ଼ିଆରେ ସେଇ ଇନଡୋର ଷ୍ଟାଡ଼ିୟମ୍ ତିଆରି ହେବ। ତା ପାଇଁ ଯେତେ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ସେମାନଙ୍କୁ ଜର୍ସି ଦିଆଯିବ, ବଲ୍ ଦିଆଯିବ। ମୁଁ ନିଜେ ଆସିବି କାଲି 5ଟା ବେଳେ ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଯୋଗ ଦେବେ।
ଏହି ସହରରେ ଆଜି ନୂତନ ଭାବେ ବସଷ୍ଟାଣ୍ଡ ହୋଇଥିବାରୁ ସମସ୍ତେ ଖୁସିରେ ଅଛନ୍ତି ଏବଂ ଏଠାରେ ଗୋଟେ ସୂତାକଳ ପ୍ରତିଷ୍ଠା ହୋଇଥିବା ଯୋଗୁଁ ମାନ୍ୟବର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଚୋରା ଦେଶୀ ମଦ ଚାଲାଣ ବେଳେ ଗାଡ଼ିକୁ କାବୁ କଲେ ଗ୍ରାମବାସୀ। ଔପଦାରୁ ଗଡ଼ସଙ୍ଗାକୁ ଏକ ଗାଡ଼ିରେ ମଦ ଚାଲାଣ ହେଉଥିବା ସମୟରେ ଗାଡ଼ିକୁ ଅଟକାଇଥିଲେ ଗ୍ରାମବାସୀ। ଗାଡ଼ିରୁ 500 ଲିଟର ମଦ ଜବତ କରିବା ସହ ଖଇରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରି ପଚରାଉଚରା ଜାରି ରଖିଛି।
ବିଡିଓଙ୍କ ପାଖରୁ ନିରାଶ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର କୋରେଇ ବ୍ଲକ ସାଦକପୁର ଗ୍ରାମବାସୀ। ଗାଁରେ ଆଦର୍ଶ ପୋଖରୀ ନାଁରେ ହୋଇଛି ମହାଦୁର୍ନୀତି, ଯାହାକୁ ବିରୋଧ କରିବାକୁ ଯାଇ ଗାଁ ଲୋକେ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ କରିବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିଲା ନାହିଁ, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାସହ ସାଦକପୁର ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ତାଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଜିଲ୍ଲାପାଳ ମଧ୍ୟ କିଛିଦିନ ମଧ୍ୟରେ ଏହାର ସତ୍ୟାସତ୍ୟ ଲୋକଲୋଚନକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
12-13 ଲକ୍ଷ ଟଙ୍କାର ଯେଉଁ କାମ ଆସିଛି, ସେ ସଠିକ୍ ଭାବରେ କାମ ହୋଇଛି କି ନ ହୋଇଛି, ତାର ତଦନ୍ତ ଗୋଟେ।
ଆଜି ସେଇଥିପାଇଁ ଆସିଛୁ। ଅବଗତ କରେଇ ଗଲା ପରେ ଆମେ 20 ତାରିଖଠୁ ଆମେ ଅନଶନରେ ବସିବୁ ବ୍ଲକ ସମ୍ମୁଖରେ।
ଅଭିଯୋଗ ଆସିଲା, ଅଭିଯୋଗ ଦେଇକି ତାଙ୍କୁ ଘଣ୍ଟାଭର ହେଲା ଦେଇକି ଗଲେ ଆମର ଇନକ୍ୱାରି ହେବ। Once inquiry is done, ଅଗର ଆସିବେ କି that some issue has happened or something wrong has happened, ତ ତାର against inquiry।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ନ୍ୟୁଜ୍ 8 ଖବର ଜାରି ରହିବ।
ଇନ୍ଦିରା ଆବାସ ଆଜିକି 4 ବର୍ଷ ହେଲା ମିଳିନି।
ପାଣି କେତେବେଳେ ଛାଡ଼ୁଛନ୍ତି, ତାର ଟାଇମର ଲିମିଟ୍ ନଥାଏ।
ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, କିଛି ସାହାଯ୍ୟ ତାଙ୍କୁ କରାଯାଉ।
ହଁ, ଇଲେକ୍ସନ ସରିଲେ ଆମେ କରିବୁ। ତାପରେ ଇଲେକ୍ସନ ସରିଲା ପରେ, ଭୋଟ ନେଇକି ଗଲା ପରେ ସେମାନେ ଆଉ ଦେଖା ନାହିଁ ନା ଦର୍ଶନ ନାହିଁ।
ପାଣି ପ୍ରୋବ୍ଲେମ ତ ଆମର ଏଠି ବର୍ଷ ସାରା ପାଣି ପ୍ରୋବ୍ଲେମ।
କ'ଣ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି? କ'ଣ ଆପଣ ଯୋଗ୍ୟ ହୋଇ ମଧ୍ୟ କୌଣସି ସରକାରୀ ସହାୟତାରୁ ବଞ୍ଚିତ କି? ମୁଁ ଯିବି ଆପଣଙ୍କ ପାଖକୁ। ଆପଣଙ୍କ ସମସ୍ୟାର ସମାଧାନ ଆମର ମୂଳ ମନ୍ତ୍ର। ଏସବୁ ପ୍ରସଙ୍ଗକୁ ନେଇ ମୁଁ ଆସୁଅଛି ଖୁବ୍ ଶୀଘ୍ର ଆପଣମାନଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍, କେବଳ ନ୍ୟୁଜ୍ 8 ଓଡ଼ିଆରେ।
ବ୍ରେକ୍ ପରେ ସ୍ୱାଗତ। ଆଉ ଦିନକ ପରେ ଦେଶରେ ପାଳିତ ହେବ 75ତମ ସ୍ୱାଧୀନତା ଦିବସ। ଚଳିତ ବର୍ଷ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହେବ। ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଆଜି ଫୁଲ୍ ଡ୍ରେସ୍ ପ୍ୟାରେଡ୍ ରିହର୍ସାଲ ଚାଲିଛି। କେବଳ ତିନୋଟି ଟ୍ରୁପ୍କୁ ନେଇ କରୋନା କଟକଣା ମଧ୍ୟରେ ପ୍ୟାରେଡ୍ ଆୟୋଜିତ କରିବାକୁ ନିଷ୍ପତ୍ତି ନିଆଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ରିହର୍ସାଲ ଚାଲିଥିବା ବେଳେ ଡିଜିପି ଅଭୟ ସାହୁ ପଡ଼ିଆରେ ବୁଲି ସମୀକ୍ଷା କରିଛନ୍ତି। ଏଥିସହ ଅଗଷ୍ଟ 15 ତାରିଖରେ ରାଜ୍ୟସ୍ତରୀୟ ପ୍ୟାରେଡ୍ ହେବା ନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ପ୍ୟାରେଡ୍ ସମୟରେ ସାଧାରଣ ଲୋକଙ୍କ ପ୍ରବେଶକୁ ବାରଣ କରାଯାଇଛି। ଏହି ସମୟରେ 12 ପ୍ଲାଟୁନ୍ ପୋଲିସଙ୍କ ସହ 70 ଜଣ ଅଫିସର ନିୟୋଜିତ ରହିବେ। ଏଥିସହ ଇଡ୍କୋ ପ୍ରଦର୍ଶନୀ ପଡ଼ିଆ ରାସ୍ତା ଟ୍ରାଫିକ୍ ପାଇଁ ଆଜି ଏସ୍ଓପି ଆସିବ ବୋଲି ସିପି ସୂଚନା ଦେଇଛନ୍ତି। ଆଫଗାନିସ୍ତାନରେ ତାଲିବାନଙ୍କ ଆତଙ୍କରାଜ ଜାରି ରହିଛି। ନିଜ ଆଧିପତ୍ୟ ବଢ଼ାଇ ଚାଲିଛନ୍ତି। ଗୋଟିଏ ପରେ ଗୋଟିଏ ପ୍ରାଦେଶିକ ରାଜଧାନୀକୁ ନିଜ ଅକ୍ତିଆରକୁ ନେଇଛନ୍ତି ତାଲିବାନ। ଦେଶର ଦ୍ୱିତୀୟ ବୃହତ୍ ସହର କାନ୍ଦାହାରକୁ ଏବେ ଦଖଲ କରିଛି। କାନ୍ଦାହାରକୁ ସମ୍ପୂର୍ଣ୍ଣ ଭାବରେ ନିଜ ଅକ୍ତିଆରକୁ ଆଣିବା ପରେ ସେଠାରେ ତାଲିବାନ ପତାକା ଉଡ଼ାଇଛନ୍ତି। ଏବେ ରାଜଧାନୀ କାବୁଲ ଅଭିମୁଖେ ମୁହାଁଇଛନ୍ତି ତାଲିବାନ। କାନ୍ଦାହାର ଦଖଲ ପୂର୍ବରୁ ଆଫଗାନି ସେନା ଓ ତାଲିବାନଙ୍କ ଭିତରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଶେଷରେ ଆଫଗାନିସ୍ତାନ ସୁରକ୍ଷାକର୍ମୀ ତାଲିବାନଙ୍କ ଆଗରେ ମୁଣ୍ଡ ନୁଆଇଥିଲେ। ମୁମ୍ବାଇରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ପ୍ରଥମ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ମୁମ୍ବାଇର ଘାଟକୋପରରେ ଜଣେ 63 ବର୍ଷୀୟ ମହିଳାଙ୍କର ଜୁଲାଇରେ ମୃତ୍ୟୁ ହୋଇଛି। ଏବେ ତାଙ୍କର ରିପୋର୍ଟ ସାମ୍ନାକୁ ଆସିଛି। କିନ୍ତୁ ଆଶ୍ଚର୍ଯ୍ୟଜନକର କଥା ହେଉଛି, ମହିଳା ଜଣକ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଇଥିଲେ ମଧ୍ୟ ଡେଲ୍ଟା ଭାରିଆଣ୍ଟ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ ଡେଲ୍ଟା ଭାରିଆଣ୍ଟ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କଳାହାଣ୍ଡି କୋକସରା ବ୍ଲକ ଆମ୍ବପାଣି ଘାଟି ନିକଟରେ କେସିଙ୍ଗାରୁ ଜୟପୁରକୁ ବିଦ୍ୟୁତ୍ ସାମଗ୍ରୀ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ଟି କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଛି। ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ଡ୍ରାଇଭର ଓ ଅନ୍ୟ ଏକ ବ୍ୟକ୍ତିକୁ ଉଦ୍ଧାର କରିବା ଥିବା ଜଣାପଡ଼ିଛି। ଗୋଟେପଟେ ଗୁରୁବାର ଇସ୍ରୋର ସାଟେଲାଇଟ୍ EOS-3 ବିଫଳ ହୋଇଥିବା ବେଳେ ଅନ୍ୟପଟେ ଇସ୍ରୋ ଚନ୍ଦ୍ରଯାନ 2କୁ ସଫଳତା ମିଳିଛି। ଚନ୍ଦ୍ରପୃଷ୍ଠରେ ଜଳ ଅଣୁର ସନ୍ଧାନ କରିଛି ଭାରତର ଦ୍ୱିତୀୟ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 2। ଇସ୍ରୋର ପୂର୍ବତନ ଅଧ୍ୟକ୍ଷ AS କିରଣ କୁମାରଙ୍କ ସହଯୋଗରେ ଲେଖାଯାଇଥିବା ଏକ ପତ୍ରିକାରେ କୁହାଯାଇଛି, ଚନ୍ଦ୍ରଯାନ 2ରେ ଲାଗିଥିବା ଉପକରଣ ଇମେଜିଂ ଇନଫ୍ରାରେଡ୍ ସ୍ପେକ୍ଟ୍ରୋମିଟର ଚନ୍ଦ୍ରର ତଥ୍ୟ ପାଇବା ପାଇଁ କାର୍ଯ୍ୟ ଜାରି ରଖିଛି। ଏଥିରୁ ମିଳିଥିବା ତଥ୍ୟରେ 29 ଡିଗ୍ରୀ ଉତ୍ତରକୁ ଏବଂ 62 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ପ୍ରଚୁର ଜଳ ଅଣୁ ରହିଛି। ଏଠାରେ ଜଳ ଅଣୁ ଏବଂ ହାଇଡ୍ରୋସେଲ୍ ଥିବା ପ୍ରମାଣ ମିଳିଛି।
ଲର୍ଡସରେ ଚାଲିଥିବା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ସେଞ୍ଚୁରୀ ମାରିଛନ୍ତି ଭାରତୀୟ କ୍ରିକେଟର ଲୋକେଶ ରାହୁଲ। ମୋଟ 212 ବଲ୍ ଖେଳି ଶତକ ମାରିବା ସହ ଇତିହାସ ରଚିଛନ୍ତି କେଏଲ୍ ରାହୁଲ। ଏହା ହେଉଛି ତାଙ୍କର ଟେଷ୍ଟ କ୍ୟାରିୟରର ଷଷ୍ଠ ଶତକ। ଲର୍ଡସରେ ଶତକ ମାରିବାରେ ରାହୁଲ ହେଉଛନ୍ତି ଦଶମ ଭାରତୀୟ ବ୍ୟାଟ୍ସମ୍ୟାନ୍। ଗତ 31 ବର୍ଷ ମଧ୍ୟରେ କେଏଲ୍ ରାହୁଲ ଏକମାତ୍ର ଭାରତୀୟ ଓପନର, ଯିଏକି ଲର୍ଡସରେ ଶତକ ମାରିଛନ୍ତି। କେଏଲ୍ ରାହୁଲ 3 ବର୍ଷ ପରେ ଟେଷ୍ଟରେ 100 ରନ୍ ପୂରା କରିଛନ୍ତି। ଗତ 2018ରେ ସେ ଓଭାଲ ମଇଦାନରେ 149 ରନ୍ କରିଥିଲେ। ଏବେ ଆସନ୍ତୁ ଦେଖିବା ପାଣିପାଗ ସମ୍ବନ୍ଧୀୟ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ଧୀରେ ଧୀରେ ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ 15 ତାରିଖ ପରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଲଘୁଚାପ ଜନିତ ବର୍ଷା ହେଲେ ବହୁ ମାତ୍ରାରେ ନିଅଣ୍ଟ ବର୍ଷାକୁ ଭରଣ କରିପାରିବ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପରେ ସେପ୍ଟେମ୍ବର ମାସରେ ପୁଣି ଲଘୁଚାପ ଜନିତ ବର୍ଷା ହୋଇପାରେ ବୋଲି ସେ କହିଛନ୍ତି। ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। କେନ୍ଦ୍ରାପଡ଼ାରେ ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି। ତୁମୁଳକାଣ୍ଡ ପରେ ଚାପା ଉତ୍ତେଜନା। ପ୍ରକଳ୍ପ ସ୍ଥଳରେ ମୁତୟନ ଅଛନ୍ତି 16 ପ୍ଲାଟୁନ୍ ଫୋର୍ସ। ଶିଶୁଙ୍କ ପାଇଁ ଅଧିକ ବିପଦ ଆଣିବ କି କରୋନା ସମ୍ଭାବ୍ୟ ତୃତୀୟ ଲହର? ପ୍ରତି ଜିଲ୍ଲାରେ ଟାସ୍କ ଫୋର୍ସ ଗଠନ ପାଇଁ ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍ସିଙ୍କ ଚିଠି। ଚାରି ସୂତ୍ର ଫର୍ମୁଲା ଆପଣାଇବାକୁ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ। ନରସିଂହପୁର ହତ୍ୟା ଘଟଣାକୁ 4 ଦିନ ବିତି ଯାଇଥିଲେ ବି ପୋଲିସର ହାତ ଖାଲି। ହତ୍ୟା କରି ଖୁଲମଖୁଲା ବୁଲୁଛି ହତ୍ୟାକାରୀ, ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ପୁନର୍ଗଠିତ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ନୂଆ 10 ସଦସ୍ୟଙ୍କୁ ଦିଆଗଲା ପରିଚାଳନା କମିଟିର ଦାୟିତ୍ୱ। ଏଣିକି ମୁକ୍ତି ମଣ୍ଡପର ଦାୟିତ୍ୱ ତୁଲାଇବେ ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ର। ଚାନ୍ଦବାଲି ଗମନ ବ୍ରିଜ୍ରୁ ଡେଇଁ ବ୍ୟକ୍ତିଙ୍କ ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଏବେ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।